ନୂଆପଡ଼ା ଗସ୍ତରେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ବିଜେଡି ସୁପ୍ରିମୋ ଖରିଆର ରୋଡ ଏବଂ ନୂଆପଡ଼ାରେ ରୋଡ ଶୋ ଆଉ ସଭା କରିବେ। ବିଜେଡି ପ୍ରାର୍ଥୀ ସ୍ନେହାଙ୍ଗିନୀ ଛୁରିଆଙ୍କ ପାଇଁ ପ୍ରଚାର କରିବେ ନବୀନ। ଗତ 3 ତାରିଖରେ ବି ନୂଆପଡ଼ା ଯାଇ ପ୍ରଚାର କରିବା ସହ କର୍ମୀଙ୍କ ନିକଟରେ ଭରିଥିଲେ ଜୋଶ। ନବୀନଙ୍କୁ ନିକଟରେ ପାଇ ନୂଆପଡ଼ାବାସୀ ହୋଇଥିଲେ ଖୁସି। ନୂଆପଡ଼ାରେ ପ୍ରଚାର ଜୋର ଧରିଥିବା ବେଳେ ବିଜେଡି ପ୍ରାର୍ଥୀ ସ୍ନେହାଙ୍ଗିନୀ ଛୁରିଆଙ୍କ ଲାଗି ବଢ଼ିବାରେ ଲାଗିଛି ସମର୍ଥନର ବର୍ଷା। ବିକାଶ ହୋଇଛି ପ୍ରମୁଖ ପ୍ରସଙ୍ଗ। ନବୀନ ସରକାର ସମୟରେ ହୋଇଥିବା ନୂଆପଡ଼ାର ବିକାଶକୁ ଆୟୁଧ କରିଛନ୍ତି ସ୍ନେହାଙ୍ଗିନୀ। କିଛି ସମୟ ପୂର୍ବରୁ ନୂଆପଡ଼ା ଗସ୍ତରେ ବାହାରିଛନ୍ତି ବିଜେଡି ସୁପ୍ରିମୋ। ଏ ଯେଉଁ ଚିତ୍ର ଆପଣ ଦେଖୁଛନ୍ତି, ଇଏ ହେଉଛି ଏୟାରପୋର୍ଟର ଚିତ୍ର। କିଛି ସମୟ ପୂର୍ବରୁ ସେ ନୂଆପଡ଼ା ଗସ୍ତରେ ଯାଇଛନ୍ତି ଏବଂ ନୂଆପଡ଼ାରେ ଆଜି ପ୍ରଚାର କରିବେ ସ୍ନେହାଙ୍ଗିନୀ ଛୁରିଆଙ୍କ ପାଇଁ ନବୀନ ପଟ୍ଟନାୟକ। ଏବଂ ସେ ଆଉ କିଛି ସମୟରେ ନୂଆପଡ଼ାରେ ପହଞ୍ଚିଯିବେ ଏବଂ ଆଜି ପ୍ରଚାର କରିବେ। ପୂର୍ବରୁ 3 ତାରିଖରେ ମଧ୍ୟ ସେଠି ଯାଇଥିଲେ। ଏବଂ ବଡ଼ କଥା ହେଉଛି, ଯେତେବେଳେ ସ୍ନେହାଙ୍ଗିନୀ ଛୁରିଆଙ୍କ ପାଇଁ ସମର୍ଥନ ବଢ଼ିବାରେ ଲାଗିଛି ଏବଂ ନବୀନ ପଟ୍ଟନାୟକଙ୍କର ଯେଉଁ କ୍ରେଜ୍ ରହିଛି ତାହା ଲୋକଙ୍କ ଭିତରେ ଦେଖିବାକୁ ମିଳୁଛି। ଶଙ୍ଖ ଶିବିର, ବିଜେଡି ଶିବିର ବର୍ତ୍ତମାନ ଉତ୍ସାହିତ ଏବଂ କର୍ମୀ ନେତା ସମସ୍ତେ ଉତ୍ସାହିତ ନବୀନଙ୍କ ଏ ନୂଆପଡ଼ା ଗସ୍ତକୁ ନେଇ। ହାତରେ ଆଉ 3 ଦିନ ବାକି ରହିଛି, ତ ତା ଭିତରେ ପ୍ରଚାରକୁ ଜୋରଦାର କରିଛି ବିଜେଡି। ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ଖୋଦ୍ ଓହ୍ଲାଇଛନ୍ତି ପ୍ରଚାର ମଇଦାନକୁ ଏବଂ ନୂଆପଡ଼ା ଯାଉଛନ୍ତି ପ୍ରଚାର କରିବା ପାଇଁ। ୟା ଭିତରେ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ବିକାଶ ହେଉଛି ଏଥର ମୁଖ୍ୟ ପ୍ରସଙ୍ଗ। ସମୀର ଷଡ଼ଙ୍ଗୀ ନନ୍ଦିଘୋଷ ଟିଭି ରିପୋର୍ଟର ଆମ ସହିତ ଯୋଡ଼ି ହେଉଛନ୍ତି ଆଲୋଚନା କରିବା ପାଇଁ। ସମୀର, କେତେବେଳେ ପହଞ୍ଚିବେ ନୂଆପଡ଼ାରେ ନବୀନ ଏବଂ ବର୍ତ୍ତମାନ ସ୍ଥିତି କେମିତି, ପୁରା ପ୍ରସ୍ତୁତି କେମିତି ରହିଛି?
ଆପଣ ଦେଖନ୍ତୁ, ଯାହା ସମୟ ଥିଲା 11ଟା 30 ମିନିଟ୍ରେ ପହଞ୍ଚିବେ ଏବଂ ପହଞ୍ଚିବା ପୂର୍ବରୁ ବର୍ତ୍ତମାନ ସମୟରେ ପୁରା ତୟାର। ଏବଂ ବିଶେଷ କରି ଆମେ ଦେଖୁଛୁ ଯେଉଁଭଳି ଭାବରେ ଏ ଅଞ୍ଚଳର ଯିଏ ବିକାଶ କରିଥିଲେ, ସେ ଯେତେବେଳେ ଆସୁଛନ୍ତି, ନିଶ୍ଚିତ ଭାବରେ ପୁରା ଅଞ୍ଚଳରେ ଖୁସିର ମାହୋଲ। ବିଶେଷ କରି ବିଜୁ ଜନତା ଦଳ ପକ୍ଷରୁ ସ୍ୱାଗତ ସମ୍ବର୍ଦ୍ଧନା କରାଯିବ, ସେଇଥିପାଇଁ ହେଲିପ୍ୟାଡ଼ରେ ସମସ୍ତେ ଆସି ପହଞ୍ଚିଗଲେଣି। ପ୍ରତିକ୍ରିୟା ନେବା। ଏବଂ ଯାହା ମୁଁ କହୁଥିଲି, ଏ ଅଞ୍ଚଳବାସୀ ଅର୍ଥାତ୍ ରାଜନୀତିର ବେଶ ଉର୍ଦ୍ଧ୍ୱରେ ନବୀନ ବାବୁ। ତେଣୁ ଆମେ ଗୋଟିଏ କଥା କହିପାରିବା, ସମସ୍ତେ ବର୍ତ୍ତମାନ ସମୟରେ ପୁରା ପ୍ରସ୍ତୁତି। ହେଲିପ୍ୟାଡ଼ରେ ଆମେ ଅଛୁ, ସିଧା ପ୍ରତିକ୍ରିୟା ନେବା ଯେ ନବୀନ ବାବୁ ଆସୁଛନ୍ତି। ମ୍ୟାଡ଼ାମ୍, ନବୀନ ବାବୁ ଆସୁଛନ୍ତି, ଆପଣ ପହଞ୍ଚିଲେଣି, କେମିତି ବ୍ୟବସ୍ଥା କରାଯାଇଛି?
ଦେଖନ୍ତୁ, ସମସ୍ତେ ବହୁତ ଉତ୍ସାହିତ, କାରଣ ନବୀନ ବାବୁ ଯେ କେବଳ ବିଜୁ ଜନତା ଦଳର ନେତା ତାହା ନୁହେଁ, 4.5 କୋଟି ଓଡ଼ିଆଙ୍କ ନେତା ଏବଂ ଓଡ଼ିଶାର କ'ଣ ଦେଶର ବିଶିଷ୍ଟ ଜନନେତା। ସବୁ ଦଳର ନେତାମାନେ ତାଙ୍କୁ ସମ୍ମାନ କରନ୍ତି ଏବଂ ସମସ୍ତେ ଭଲ ପାଆନ୍ତି, ସମସ୍ତେ ଅନୁକରଣ କରିବାକୁ ଚାହାନ୍ତି। ସେଭଳି ଜଣେ ବ୍ୟକ୍ତିତ୍ୱ, ଇଏ ଜଣେ ସାଧାରଣ ରାଜନେତା ନୁହନ୍ତି। ତ ଏଇ କଥାକୁ ସମସ୍ତେ ଅନୁଭବ କରୁଛନ୍ତି ଏବଂ ଆମେ ଦେଖୁଛୁ ଯେ ଆମର ରାଲିମାନଙ୍କରେ ଏବଂ ନବୀନ ବାବୁ ଆସିଲେ ଦଳର ଲୋକଙ୍କ ଅପେକ୍ଷା ସାଧାରଣ ଲୋକଙ୍କର ଉତ୍ସାହ ବହୁତ ଅଧିକା ଏବଂ ନବୀନ ବାବୁଙ୍କର ଗୋଟେ ଝଲକ ଦେଖିବା ପାଇଁକି ଲୋକେ ଘଣ୍ଟା ଘଣ୍ଟା ଧରିକି ଖରା ତରାରେ ଠିଆ ବି ହେଉଛନ୍ତି। ସାମାନ୍ୟ ଟିକେ ସେଇ ଲୋକ ଯିଏ 24 ବର୍ଷ ଓଡ଼ିଶାର ବିକାଶ କରିଛି ଏବଂ ଯେଉଁ ଗୋଟେ ନିଆରା ବ୍ୟକ୍ତିତ୍ୱ, କେବେ ରାଜନୈତିକ ଆକ୍ରୋଶକୁ ଯାଇନାହାନ୍ତି, କେବେ ଅନ୍ୟ ଦଳର ନେତାମାନଙ୍କୁ ବା ଅନ୍ୟ ଦଳକୁ ଆକ୍ଷେପ କରିନାହାନ୍ତି, ଜେଣ୍ଟଲମ୍ୟାନ୍ ଯାହାକୁ କୁହନ୍ତି ଏବଂ ବର୍ନ ଲିଡର। ସିଏ ଠିଆ ହେଲେ ଯେଉଁଠି ଠିଆ ହେବେ ସେଇଠୁ ମେଳି ଆରମ୍ଭ ହେଇଯିବ, ସେଭଳି ଲୋକ ଏବଂ ସବୁବେଳେ ଓଡ଼ିଶାବାସୀଙ୍କ କଥା ଚିନ୍ତା କରୁଥିବା ବ୍ୟକ୍ତି। ମୁଁ ଭାବୁଛି ଯେ ଏବେ କ୍ଷମତାରେ ଯେଉଁ ନାହାନ୍ତି ସିଏ, ଲୋକେ ଅନୁଭବ କରୁଛନ୍ତି ଯେ ଲୋକ କେତେ ଭଲ କାମ କରିଥିଲା 24 ବର୍ଷ ଭିତରେ। ଆଜ୍ଞା, ବିଜେପି ତ ମୋତେ କାହିଁ ଲାଗୁନି ଯେ ବିଜେପିରେ ସେମିତି କେଉଁ ବି ନେତା ଅଛି ଯେ ନବୀନ ବାବୁଙ୍କୁ ସାମ୍ନାରେ, ତାଙ୍କ ସାମ୍ନାରେ ଠିଆ ବି ହେଇପାରିବ। ତେଣୁ ସବୁ ପ୍ରକାରର ହୀନ ରାଜନୈତିକ ଚକ୍ରାନ୍ତ ସେମାନେ କରୁଛନ୍ତି, କୌଣସି ଜିନିଷ କାମ ଦେବ ନାହିଁ। ନବୀନ ବାବୁଙ୍କୁ ବିଜେପି ଭୟ କରିବାଟା ମୁଁ ଭାବୁଛି ସ୍ୱାଭାବିକ, କାରଣ ନବୀନ ବାବୁଙ୍କର ଯେଉଁ ଷ୍ଟ୍ରେଚର ରହିଛି, ଯେଉଁ ଉଚ୍ଚତା ରହିଛି, ଯେଉଁ ହାଇଟ୍ ରହିଛି, ଏଥିରେ ସେମାନେ ତାଙ୍କ ପାସଙ୍ଗରେ ପଡ଼ିପାରିବେ ନାହିଁ। ତେଣୁ କେବଳ ଜଳିବା, କେବଳ ମାନେ ଈର୍ଷା କରିବା, ଏତିକିରେ ସୀମିତ ଭାରତୀୟ ଜନତା ପାର୍ଟି।
ଓକେ, ଆଉ ଟିକେ ପ୍ରତିକ୍ରିୟା ନେବା, ସଭାପତି ରହୁଛନ୍ତି। ଆଜ୍ଞା, ଆପଣମାନେ ସ୍ୱାଗତ କରିବା ପାଇଁ ପୁରା ପ୍ରସ୍ତୁତି?
ହଁ, ପୁରା ପ୍ରସ୍ତୁତି। ସବୁ ଲୋକ ଉତ୍ସାହର ସହିତ ଚାହିଁ ରହିଛନ୍ତି ନବୀନ ବାବୁ କେତେବେଳେ ଆସିବେ, ଆସିଲେ ସେ ସମାଗମ ହେବା, ଆପଣ ଦେଖିବେ।
ସମସ୍ତେ ଖୁସି। ଆଜ୍ଞା, କେନ୍ତା ବ୍ୟବସ୍ଥା କରାହେଇଛି, ମାନେ ରାସ୍ତାରେ ଯେଉଁ ରୁଟ୍ରେ ଯିବେ, ପିଇବା ପାଣି ହଉ, କେମିତି ବ୍ୟବସ୍ଥା?
ନାଇଁ, ସବୁ ବ୍ୟବସ୍ଥା ହେଇଛି। ଆମର ଖଡ଼ିଆଳରୁ ଏଠୁ ବାହାରିକି ନୂଆପଡ଼ା ପର୍ଯ୍ୟନ୍ତ ଆମର ବିଜୁ ବାବୁଙ୍କ ମାନେ ଇଏ ଷ୍ଟାଚୁ ଦେଇକିରି, ସେପଟେ ଘାସିରାମ ମାଝୀ ଷ୍ଟାଚୁ, ମଝି ମଝିରେ ଛକ ଜାଗାର ମାନଙ୍କରେ ବ୍ୟାପକ ବ୍ୟବସ୍ଥା ହେଇଛି। ଲୋକ ଆସିବେ, ସମାଗମ ହେବ, ଗୋଟେ ଉତ୍ସାହ ଉଦ୍ଦୀପନା, ସ୍ୱତଃପ୍ରବୃତ୍ତ ଲୋକ ଆସୁଛନ୍ତି।
ବିଜେଡି ଅପେକ୍ଷା ସାଧାରଣ ଲୋକ ଆଜି ବହୁତ ଖୁସି ଅଞ୍ଚଳବାସୀ।
ନିଶ୍ଚିତ ଭାବରେ ଆମର ନବୀନ ବାବୁଙ୍କୁ ଓଡ଼ିଶାବାସୀ ଭଲ ପାଆନ୍ତି। ନୂଆପଡ଼ା ଆପଣମାନେ ଜାଣିଛନ୍ତି କେତେ ଭଲ ପାଆନ୍ତି ନୂଆପଡ଼ା ଲୋକେ। ତାଙ୍କୁ ଅପେକ୍ଷା କରିଛନ୍ତି, ଆସିଲେ ଆସିବେ ସବେ, ମାନେ ସମାଗମ ହେବ, ଦେଖିବେ, ଶୁଣିବେ। ଏ ହେଲା ଉତ୍କଣ୍ଠା ସବକର ଅଛି ଉତ୍କଣ୍ଠା।
ଆପଣ ଶୁଣୁଥିଲେ ପ୍ରତିକ୍ରିୟା ଯେ କିଭଳି ଭାବରେ ଦେଖନ୍ତୁ ସୁରକ୍ଷାକୁ ମଧ୍ୟ କରାଯାଇଛି। ଯେଉଁ ହେଲିପ୍ୟାଡ଼ରେ ଆମେ ବର୍ତ୍ତମାନ ସମୟରେ ଅଛୁ ପୁରା ତୟାର। ଗୋଟିଏ କଥା ହେଲା, ଯେଉଁଭଳି ଭାବରେ ମୁଁ କହୁଥିଲି କି ନବୀନ ବାବୁ ଯେତେବେଳେ ଆସିବେ ସେ ସମୟକୁ ସମସ୍ତେ ଏବେ ଅପେକ୍ଷା କରିଛନ୍ତି। ତେଣୁ ଶୁଭଲକ୍ଷ୍ମୀ, ବଡ଼ କଥା ହେଲା ଯାହା ମୁଁ କହୁଥିଲି ଯେ କିଭଳି ଭାବରେ ଏଇ ଯେଉଁ 24 ବର୍ଷ ଭିତରେ ନବୀନ ବାବୁ ଏ ଅଞ୍ଚଳର ଯେଉଁ ବିକାଶ କରିଛନ୍ତି, ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ ସବୁ କ୍ଷେତ୍ରରେ, ଯାହାକୁ ନେଇ ବର୍ତ୍ତମାନ ସମୟରେ ନୂଆପଡ଼ାବାସୀ ବେଶ ଖୁସି।
ସମୀର, ଯେତେବେଳେ ପୂର୍ବଥର ଆସିଥିଲେ ପ୍ରଚାର କରିବା ପାଇଁ ନବୀନ ପଟ୍ଟନାୟକ, ସେତେବେଳେ ଲୋକଙ୍କ ଭିତରେ ସେ ଯେଉଁ ଖୁସି, ଲୋକଙ୍କ ଭିତରେ ଯେଉଁ କ୍ରେଜ୍, ତାହା ସିଧା ସିଧା ଦେଖିବାକୁ ମିଳୁଥିଲା। ନବୀନ ପଟ୍ଟନାୟକଙ୍କୁ ପାଖରେ ପାଇ ସେମାନେ ବହୁତ ଖୁସି ଥିଲେ ନୂଆପଡ଼ାବାସୀ ଏବଂ ନବୀନ ପଟ୍ଟନାୟକ ମଧ୍ୟ ସେ କଥା କହିଥିଲେ କି ସେ ସବୁବେଳ ପାଇଁ ନୂଆପଡ଼ାବାସୀଙ୍କ ସହିତ ରହିଛନ୍ତି, ବିକାଶ ସେ କରିବାକୁ ଚାହାନ୍ତି, ସେବା କରିବା ପାଇଁ ଚାହାନ୍ତି ଏବଂ ତାଙ୍କୁ ସୁଯୋଗ ଦିଆଯାଉ। ସେଥିପାଇଁ ସ୍ନେହାଙ୍ଗିନୀ ଛୁରିଆଙ୍କ ପାଇଁ ସମର୍ଥନ ସେ ମାଗିଥିଲେ।
ନିଶ୍ଚିତ ଭାବରେ ଯାହା ଆମେ ଦେଖିଥିଲା ଯେ କିଭଳି ଭାବରେ ଯେତେବେଳେ ସାଧାରଣ ସଭା ହେଲା, ନିର୍ବାଚନୀ ସଭା ହେଲା, ଯେ କିଭଳି ଭାବରେ ଅଞ୍ଚଳବାସୀ ନବୀନ ପଟ୍ଟନାୟକଙ୍କ ପ୍ରତି ସମର୍ଥନ ଅଛି ତାହା ବାରି ହୋଇ ପଡ଼ୁଥିଲା। ଏବଂ ଏହାରି ଭିତରେ କ'ଣ ହେଲା ନା ଭାରତୀୟ ଜନତା ପାର୍ଟି ଏ ସଭାକୁ ଭଣ୍ଡୁର କରିବା ପାଇଁ ଗୋଟିଏ ପ୍ରକାର ଚେଷ୍ଟା କଲା। କିନ୍ତୁ କଥା ହେଉଛି ଏ ଅଞ୍ଚଳର ନବୀନ ବାବୁଙ୍କ ଗୋଟେ କ୍ରେଜ୍ ଅଛି, ନବୀନ କ୍ରେଜ୍, ତାହା ଏଠାରେ କାମ କରୁଛି। ଅର୍ଥାତ୍ ବ୍ୟକ୍ତି ଶାସନରେ ଥାଉ ନଥାଉ, ଏ ଅଞ୍ଚଳବାସୀଙ୍କ ପ୍ରତି, ଏ ଲୋକଙ୍କ ପ୍ରତି ଯେଉଁ ଭଲ ପାଇବା ହଉ, ତାଙ୍କୁ ଅତି ନିକଟରୁ ତାଙ୍କର ଦୁଇ ପଦ କଥା ଶୁଣିବା ହଉ, ପ୍ରତି କ୍ଷେତ୍ରରେ ଏବେ ସବୁଠି ଶଙ୍ଖଧ୍ୱନି। କାରଣ ନବୀନ ବାବୁ ଆସିବେ, ସେ ସମୟକୁ ସମସ୍ତେ ଏବେ ଅପେକ୍ଷା କରିଛନ୍ତି ଯେ ନବୀନ ପଟ୍ଟନାୟକଙ୍କୁ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା କରାଯିବ। ଏବଂ ଏହାରି ଭିତରେ ଯାହା ଆମେ ଦେଖୁଛୁ, ଜିଲ୍ଲା ସଭାପତି କୁହନ୍ତୁ, ସେପଟେ ସମସ୍ତେ ପୁରା ବିଜେଡ଼ି ମାହୋଲରେ ଏବେ ଖୁସିର ଚର୍ଚ୍ଚା। ଏବଂ ଏହାଟି ପାଇଁ ଆମେ ଆଉ ଗୋଟେ କଥା ହେଲା, ମୁଁ ଯାହା କହୁଥିଲି, ଗୋଟେ ବିଜେପି କ'ଣ କଲା ନା ଆଜିର କାର୍ଯ୍ୟକ୍ରମ ହଉ କିମ୍ବା ପୂର୍ବ କାର୍ଯ୍ୟକ୍ରମ ହଉ, କୋଉଠି ନା କୋଉଠି ଗୋଟେ ଭଣ୍ଡୁର କରିବା ପାଇଁ ଚେଷ୍ଟା କରୁଥିଲା। ଆଉ ଟିକେ ପତ୍ରିକା ନେବା। ଆଜ୍ଞା, ଆପଣମାନେ କେତେ ଖୁସି?
ଆମେ ଆଜି ଆମର ପ୍ରିୟ ନେତା ନବୀନ ପଟ୍ଟନାୟକ ଆସୁଛନ୍ତି, ଆମେ ବହୁତ ଖୁସି ଆଜି।
ଆମେ ବହୁତ ଖୁସି।
କୋଉଠି ଆସିଥିଲେ?
ଦେଖିବା ପାଇଁ 600 କିଲୋମିଟର ଦୂର ଧାମନଗରରୁ ଆସିଛୁ।
ଆପଣ ଶୁଣୁଥିଲେ 600 କିଲୋମିଟର ଦୂର ଆସୁଛନ୍ତି ନବୀନ ବାବୁଙ୍କର ଦ୍ୱିପଦ କଥା ଶୁଣିବା ପାଇଁ। କେମିତି ଲାଗେ ଆସିଲା ବେଳକୁ, କେମିତି ବିକାଶ ହେଇଛି ପୁରା ନୂଆପଡ଼ା?
ନା, ନିଶ୍ଚିତ ଭାବରେ ବହୁତ କିଛି ବିକାଶ ନବୀନ ବାବୁ ପିରିୟଡ଼ରେ ହେଇଛି। ବର୍ତ୍ତମାନ ତ ସେମିତି କିଛି ଦେଖାହେବନି। ଆଗରୁ ଯେଉଁ ବିକାଶ ହେଇଛି, ସେ ବିକାଶର ଧାରା ବର୍ତ୍ତମାନ ବନ୍ଦ ହେଇକି ଅଛି ଟୋଟାଲ ପାଖ।
ଶାସନରେ ଥାଉ ନଥାଉ ଲୋକ କିନ୍ତୁ ପସନ୍ଦ
ଲୋକଙ୍କ ହୃଦୟରେ ଅଛନ୍ତି। ଏଇଟା ନବୀନ ପଟ୍ଟନାୟକ ଲୋକଙ୍କର ହୃଦୟରେ ଅଛନ୍ତି।
ରାଜନୀତି
ରାଜନୀତି ବହୁତ ଆସିବ, ଦଳ ଆସିବ, ପାର୍ଟି ଆସିବେ, ବହୁତ ନେତା ଆସିବେ ଯିବେ, କିନ୍ତୁ ନବୀନଙ୍କ ଭଳିଆ ଯେଉଁ କ୍ରେଜ୍ଟା, ଯେଉଁ ହୃଦୟରେ ଅଛନ୍ତି, ସେ ଜିନିଷଟା କେବେ କାହାରି ଆସିପାରିବ ନାହିଁ।
ଆଜ୍ଞା, ବିଜେପି ଭୟ ଭିତରେ ଗଲାଣି
କିଏ ଭୟଭୀତ ହେଉଛି ସେ କଥା, ସେଥିପାଇଁ ଆମେ ଆସିନୁ। ଆମେ ଆସିଛୁ କେବଳ ଗୋଟିଏ ଲୋକ, ନବୀନ ପଟ୍ଟନାୟକ, ଶଙ୍ଖ ଚିହ୍ନ ନବୀନ ପଟ୍ଟନାୟକ।
ଦେଖିବା ପାଇଁ। ଭାଇ, କେମିତି ଲାଗୁଛି ଆଜି?
ବହୁତ ଉତ୍ସାହିତ ଅଛୁ। ଆମର ପ୍ରିୟର ମଣିଷ, ଆମର 4.5 କୋଟି ଓଡ଼ିଆଙ୍କର ମଉଡ଼ମଣି ନବୀନ ବାବୁ ଆସୁଛନ୍ତି ବୋଲି ବହୁତ ଉତ୍ସାହିତ ଅଛୁ।
ତେବେ ସମସ୍ତେ ଉତ୍ସାହିତ ଅଛନ୍ତି, ଅପେକ୍ଷା କରିଛନ୍ତି ନବୀନ ପଟ୍ଟନାୟକ କେତେବେଳେ ନୂଆପଡ଼ାରେ ପହଞ୍ଚିବେ ଏବଂ ସମସ୍ତେ ତାଙ୍କୁ ସ୍ୱାଗତ କରିବା ପାଇଁ ପ୍ରସ୍ତୁତ।
ନବରଙ୍ଗପୁରରୁ ଆସୁଛୁ।
ଧନ୍ୟବାଦ ସମୀର ଆପଣଙ୍କ ଆଲୋଚନା ପାଇଁ।